ଅଟୋରେ କଟିଛି ବିନା ହେଲମେଟରେ ଗାଡ଼ି ଚଲାଉଥିବାର ଚାଲାଣ। ଆମେ କହୁଛୁ ଭୁବନେଶ୍ୱରରେ ଜଣେ ଅଟୋ ଚାଳକଙ୍କର ଏମିତି ସାଂଘାତିକ ଅଭିଯୋଗକୁ ନେଇ, ଯେତେବେଳେ ତାଙ୍କୁ ଚାଲାଣ ଆସିଛି, ତାଙ୍କ ଗାଡ଼ିର ନାଁରେ ଗଞ୍ଜାମ ପୋଲିସ ନିକଟରେ ଏକ ଚାଲାଣ କଟିଛି, ଯୋଉଠିକି ତାଙ୍କ ଅଟୋରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ନେଇ ଚାଲାଣ କଟାଯାଇଛି, ଯାହାକୁ ନେଇ ସେ ବିଭିନ୍ନ ଅଫିସର ଦ୍ୱାରସ୍ଥ ହେଉଛନ୍ତି। ଆମ ସହିତ ଅଛନ୍ତି ସେଇ ଅଟୋ ଚାଳକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ କଣ? ଆପଣଙ୍କ ଗାଡ଼ି ନମ୍ବର ଜାଣିବା ପାଇଁ ଚାହିଁବି।
ଆଜ୍ଞା, କଳିଙ୍ଗ ଚ୍ୟାନେଲ ନମସ୍କାର। ମୋ ନାଁ ହେଉଛି ମହେଶ୍ୱର ବେହେରା, ଗାଁ ହେଉଛି ନିମପାଟଣା, ଡିଷ୍ଟ୍ରିକ୍ଟ ନୟାଗଡ଼, ଭୁବନେଶ୍ୱର ଅଟୋ ଚଲାଏ ଆଜ୍ଞା। ମୋର ଗଞ୍ଜାମରେ କଟିଛି ଚାଲାଣ ବିନା ହେଲମେଟରେ। ବର୍ତ୍ତମାନ କାଲି ମୁଁ ଯାଇଥିଲି ପଲ୍ୟୁସନ କରିବା ପାଇଁ, ସେ କହିଲେ ତମର ଚାଲାଣ କଟିଛି। ମୁଁ କହିଲି କେତେ ଟଙ୍କା? ନା 1500 ଟଙ୍କା। ମୁଁ କହିଲି କିନ୍ତୁ କ'ଣ କରିବାକୁ ପଡ଼ିବ? ନା ପଇସା ଦେଲେ ଆପଣଙ୍କର ଚାଲାଣ କଟିଯିବ। କେତେ ପରସେଣ୍ଟ? ନା 50% ଡିସକାଉଣ୍ଟ କରାହେଇକି 750 ଦିଅନ୍ତୁ। 750 ଆଜ୍ଞା କାଲି ଡିପୋଜିଟ୍ କରିଛି, ତାପରେ ମୋର ପଲ୍ୟୁସନ ହେଇଗଲା। ବର୍ତ୍ତମାନ ଅଟୋରେ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ଚଲେଇବାକୁ ପଡ଼ିବ ଗାଡ଼ି ଆଜ୍ଞା।
କାହିଁକି ଏମିତି, କାହିଁକି ଆପଣ?
ବର୍ତ୍ତମାନ ଆଉ ବର୍ତ୍ତମାନ କ'ଣ କରିବା, ଟ୍ରାଫିକ ନିୟମ ତ ଜାଣିନୁ। ବର୍ତ୍ତମାନ ଟ୍ରାଫିକ ବର୍ତ୍ତମାନ ହେଲମେଟ୍ ବର୍ତ୍ତମାନ କହିଲେଣି ଅଟୋରେ ଚଲେଇବା ପାଇଁ, ବର୍ତ୍ତମାନ ସେଇଥିପାଇଁ ଫାଇନ୍ କଟିଛି।
ଏଇ ଯୋଉ ଫାଇନଟା କଟିଛି, କୋଉଠି କଟିଛି ଆଉ କେମିତି? ଆପଣ କଣ ସେପଟେ ଯାଇଥିଲେ?
ଗଞ୍ଜାମ ତ ମୋ ଗାଡ଼ି ଯାଇନି, କିନ୍ତୁ ଗଞ୍ଜାମରେ କଟିଛି ଆଜ୍ଞା। ଅଦ୍ଭୁତ ଘଟଣା, ଅଟୋରେ ବର୍ତ୍ତମାନ ହେଲମେଟ୍ ଦରକାର ହେଲାଣି। ସିଏ ଆରଟିଓ କି ଏମଭିଆଇ ବାଲା କରିଛନ୍ତି ଏମିତି, ବର୍ତ୍ତମାନ ଆଗକୁ କ'ଣ ହବ କହିପାରିବିନି ଆଜ୍ଞା। ଅଟୋରେ ବର୍ତ୍ତମାନ ହେଲମେଟ୍ ଦରକାର ହେଲାଣି।
ତ ଆପଣ ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଛନ୍ତି, ଗାଡି ନମ୍ବର OD 02 C 2893, ଯାହା ଆପଣଙ୍କ ଚାଲାଣ କପି କହୁଛି।
ତ କଲେ ବି କିଛି ଲାଭ ନାହିଁ ଆଜ୍ଞା। ସରକାର କହିଲେ ହାଇ ସିକ୍ୟୁରିଟି ନମ୍ବର କର, ଗାଡ଼ି ଚୋରି ହବନି, ଆପଣଙ୍କର ସବୁ ସୁବିଧା ହାଇ ସିକ୍ୟୁରିଟି ନମ୍ବରରେ ହେଇପାରିବ। କିନ୍ତୁ ମୋର ତ ଏଇ ନମ୍ବରରେ ବର୍ତ୍ତମାନ ଆସିଛି ଚାଲାଣ ଆଜ୍ଞା, ବିନା ହେଲମେଟରେ, ମାନେ ଅଟୋରେ ହେଲମେଟ ଦରକାର ହେଲାଣି ଆଜ୍ଞା।
ତ ଆପଣ ଲାଗୁଛି କି ଆପଣଙ୍କ ଗାଡି ନମ୍ବର ବ୍ୟବହାର କରି କିଏ ବାଇକ୍ ଚଲାଉଥାଇପାରେ ବୋଲି?
ହଁ, ହେଇପାରେ। ମୋ ନମ୍ବର କିଏ ଗୋଟେ ବାଇକ୍ ଚଲେଇ ସେଠି ଚଲାଉଥିବ ବୋଧେ ମୁଁ ଭାବୁଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ
କରିକି ଲାଭ କିଛି ନାହିଁ ଆଜ୍ଞା। ହାଇ ସିକ୍ୟୁରିଟି ନମ୍ବର କରିକି ଲାଭ ତାହେଲେ କ'ଣ?
ନିହାତି ଭାବରେ। ତ ଏ ନେଇକି ଆପଣ ଆପଣଙ୍କ ଅଭିଯୋଗ ବା ଆପତ୍ତି ଏ ବିଷୟରେ କୌଣସି ଜାଗାରେ ପରିବହନ ବିଭାଗକୁ ବା ଟ୍ରାଫିକ ପୋଲିସକୁ ଜଣେଇଲେ?
ଆଜ୍ଞା, ଯାଇଥିଲି ଏଜି ଛକ ଟ୍ରାଫିକ ଅଫିସରେ, ସେମାନେ କହିଲେ ଯେ ବର୍ତ୍ତମାନ ଏଇଟା ଏଠି ଫାଇନାଲ ହେଇପାରିବନି, ଆପଣ ଗଞ୍ଜାମରେ କଟିଛି, ଗଞ୍ଜାମ ଯାଆନ୍ତୁ। ମୁଁ କହିଲି ଗଞ୍ଜାମ ଆଜ୍ଞା ଗଲେ ମୋ ଖର୍ଚ୍ଚ କିଏ ଦେବ ଆଜ୍ଞା?
ନିହାତି ଭାବରେ। ତ କେତେ ଗୋଟେ ଜଣେ ଅଟୋ ଚାଳକ ହିସାବରେ ଆପଣଙ୍କ ପାଇଁ ଏ ଫାଇନଟା କେତେ, ଆପଣଙ୍କର ଯୋଉ ପ୍ରତିଦିନିଆ ଯୋଉ ଆପଣଙ୍କର ଯେତିକି ରୋଜି ରୁଟି ପାଇଁ ଯୋଉ ଭାବରେ ଆପଣ ପରିଶ୍ରମ କରୁଛନ୍ତି, ଏ ଫାଇନ ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି?
ଆଜ୍ଞା, ଫାଇନ ତ ଦେବା ବହୁତ ବାଧୁଛି ଆଜ୍ଞା। ଅଟୋ ତ ବର୍ତ୍ତମାନ ଯାହା ଚାଲୁଛି ଚାଲୁଛି, ଯାହା ତ ଲାଭ ହଉଛି, ତ ଟାଉନ ବସ୍ ପ୍ରବଳ ଚାଲିଲାଣି, କିନ୍ତୁ ଫାଇନ ଦେବାଟା ଶୁଖିଲାରେ ଆଜ୍ଞା ବାଧୁଛି ବହୁତ।
ନିହାତି ଭାବରେ ଯୋଉଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଶୁଖିଲାରେ ଫାଇନ ଦେବାକୁ ପଡୁଛି, ତାହା ପୁଣି ଅଟୋ ଚାଳକଙ୍କୁ ବାଇକର ଚାଲାଣ ଆସୁଛି, ଅର୍ଥାତ୍ ବିନା ହେଲମେଟରେ ବାଇକ୍ ଚଲାଇବା ଭଳି ଅଭିଯୋଗରେ ତାଙ୍କର ଚାଲାଣ କଟିଛି। ଚାଲାଣ କାଟିଛନ୍ତି ଗଞ୍ଜାମ ପୋଲିସର ଶରତ କୁମାର ଦାସ, ଜଣେ ସବ୍ ଇନ୍ସପେକ୍ଟର, ଯାହାଙ୍କ ଦ୍ୱାରା ଏହି ଚାଲାଣ କଟିଛି ବୋଲି ଏହି ଚାଲାଣରେ ଦର୍ଶାଯାଇଛି। ଏବଂ ବିଶେଷ କରି ତାଙ୍କର ଯିଏ ଅଟୋର ଯିଏ ମାଲିକ ରହିଛନ୍ତି ମହେଶ୍ୱର ବେହେରା, ତାଙ୍କର କହିବା ଅନୁସାରେ ଯେ ଯେହେତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ସେ ଲଗେଇଛନ୍ତି, ତା ସତ୍ତ୍ୱେ କିଭଳି ଭାବରେ ତାଙ୍କ ଗାଡ଼ିର ଏଭଳି ଫାଇନ ଆସୁଛି। ଗାଡ଼ି ଭୁବନେଶ୍ୱରରେ ଗଡୁଛି, କିନ୍ତୁ ଫାଇନ ଗଞ୍ଜାମରେ କଟୁଛି, ଯାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ନୀତିଦିନିଆ ଅଟୋ ଚଲାଇ ଯେଭଳି ଭାବରେ ପରିବାର ପ୍ରତିପୋଷଣ କରୁଛନ୍ତି, ଏସବୁ ଭିତରେ 1500 ଟଙ୍କାର ଫାଇନ ତାଙ୍କର ନୀତିଦିନିଆ ଯୋଉ ରୋଜି ରୋଟି କରିବା ପାଇଁ ଯୋଉ ପରିଶ୍ରମ ଉପରେ ଏକ ପ୍ରକାର ବାଧକ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ା।